Hi everyone, welcome back to my channel. ତ ଆଜି ହେଉଛି କତାରେ ଏଇଟ୍ଥ ଡେ ୱାର୍ ସିଚୁଏସନ୍ରେ। ଆମେମାନେ ବହୁତ ହି ଭଲ ଅଛୁ। ନର୍ମାଲ୍ ଲାଇଫ୍ ଏଜ୍ ୟୁଜୁଆଲ୍ ଚାଲିଛି, ବଟ୍ ଘରେ ଅଛୁ। ଆପଣମାନଙ୍କୁ ମୁଁ ଦେଖୁଛି ମୋ ପାର୍କ, ଯଦି ଦେଖିଥିବେ କେତେ ସୁନ୍ଦର ପାର୍କଟା ମୋ ବାଲକୋନି ଆଗରେ, ବଟ୍ ସେଠି କେହି ଗୋଟେ ବୋଲି ବି ଲୋକ ନାହାନ୍ତି। ଆପଣମାନଙ୍କୁ ଦେଖାଉଛି ଏବେ।
ଦେଖନ୍ତୁ, ଗୋଟେ ଫାଇଟର ଜେଟ୍ ବି ଉପରେ ଯାଉଛି। ଆଉ ଦେଖନ୍ତୁ, ପାର୍କରେ ଗୋଟେ ବୋଲି କେହି ବି ନାହାନ୍ତି। ଜଣେ କେବଳ ସିକ୍ୟୁରିଟି ବସିଛି, ତା ଡ୍ୟୁଟି ସେ କରୁଛି। ସକାଳେ ଆସିକି କ୍ଲିନର ତାର କ୍ଲିନ୍ ପୁରା ପାର୍କକୁ ପାଣି ଢାଳିକି କରିକି ଯାଉଛି। ଏଜ୍ ୟୁଜୁଆଲ୍ ନର୍ମାଲ୍ ସବୁ ଚାଲିଛି, ବାସ୍ ପାର୍କରେ କେହି ଲୋକ ନାହାନ୍ତି। ମୋ ବାଲକୋନିକୁ ବି ଦେଖନ୍ତୁ, ଫୁଲ ଫୁଟିବା କଥା, ସେ ତାର ଫୁଟି ଚାଲିଛି, ବଟ୍ ବହୁତ ହି ସାଇଲେଣ୍ଟ ସାଇଲେଣ୍ଟ ଜଣାପଡ଼ୁଛି। ରୋଡ଼ରେ ଦେଖନ୍ତୁ, ବହୁତ ଲିମିଟେଡ଼ ଗାଡ଼ି ଚାଲିଛି। ଏମିତି ତ କହିବିନି ମାନେ ଗାଡ଼ି ଯାଉନି ବୋଲି, କାହିଁକିନା ଡ୍ୟୁଟି ସମସ୍ତଙ୍କର ଅଛି। ସମସ୍ତେ ଏଜ୍ ୟୁଜୁଆଲ୍ ନର୍ମାଲ୍ ଲାଇଫ୍ ଯେମିତି ଡ୍ୟୁଟି ଯାଆନ୍ତି, ସମସ୍ତେ ଯାଉଛନ୍ତି। ତ ସେଇମାନେ ହିଁ, ଯେଉଁମାନଙ୍କର ଡ୍ୟୁଟି ଅଛି, ସେଇମାନେ ହିଁ ଯାଉଛନ୍ତି ଗାଡ଼ି ନେଇକି। ବଟ୍ ଅନ୍ନେସେସରି କେହି ବି ଘରୁ ବାହାରୁନାହାନ୍ତି କି କିଛି କରୁନାହାନ୍ତି। ଫ୍ଲାୱାର ଗୁଡ଼ାକୁ ଟିକେ ଦେଖେଇ ଦେଉଛି କେମିତି ଫୁଟିଛି। ଏଠି ଖରା ବି ଆସିଗଲାଣି, ମାନେ ଅଲମୋଷ୍ଟ ସମର ଆସିବ ଆସିବ ହେଉଛି, ତଥାପି କାଲିକି ବର୍ଷା ହେବ ଦେଖାଉଛି। ଛୁଆ ଏଠି ଠିଆ ହେଇକି ପାଣି ପିଉଛି। ତ ଏମିତି ସବୁ ସିଚୁଏସନ୍ ଏଠି।
ଦିନ କେତେବେଳେ ଖତମ ହେଉଛି, ଫେର ରାତି ଆସିଯାଉଛି, କିଛି ବି ଜଣା ପଡ଼ୁନି। ମାନେ କେବଳ ନ୍ୟୁଜ୍ରେ ଯାଉଛି। ମୋବାଇଲ ବି ନୋଟିଫିକେସନ୍ ଦେଇଦେଉଛି କି ମାନେ ତୁମେ 10 ଆୱାର୍ସ, 11 ଆୱାର୍ସ ମୋବାଇଲ ଦେଖୁଛ। ମୋବାଇଲରେ ବିଶ୍ୱାସ କରନ୍ତୁ, କୌଣସି ଗୋଟେ ବୋଲି ବ୍ଲଗିଂ କି କିଛି ବି ଦେଖା ହେଉନି, କେବଳ ନ୍ୟୁଜ୍ ଚ୍ୟାନେଲ୍ ଆଉ କେମିତି ଏଠୁ ବାହାରିବା। ତ ସାଉଦି ଆରବ ଦେଇକି ବାଟ ଓପନ୍ ହେଇଛି, ମାନେ ସେଇପଟେ ଦେଇକି ସାଉଦି ଆରବ ଆଉ ଦୁବାଇରୁ ଯେଉଁ ଫ୍ଲାଇଟ୍ ଯାଉଛି କିମ୍ବା ଓମାନରୁ ଯାଉଛି, ସେଇମାନେ ମାନେ ସେଇ ବାଟେ ହେଇକି ଯାଇପାରିବେ। ଯେଉଁମାନେ କି ଟୁରିଷ୍ଟ ମାନେ ଫସି ଯାଇଛନ୍ତି, ଟୁରିଷ୍ଟ ମାନେ ବି 7-8 ଦିନ ହେଲା ଏଠି ରହିଛନ୍ତି, କାହିଁକିନା କତାର ଏୟାରପୋର୍ଟ ବନ୍ଦ ଥିଲା ବୋଲି। ତ ଆଜି ହେଉଛି 7th March. ତ ଆଜି କିଛି ପାର୍ସିଆଲି କିଛି ସମୟ ପାଇଁ କତାର ଏୟାରୱେଜ୍ ଓପନ୍ କରିଥିଲା ସେଇ ଟୁରିଷ୍ଟମାନଙ୍କ ପାଇଁ। ତ ଚାରି ପାଞ୍ଚଟା ଜାହାଜ ବୋଧେ ଯାଇଥିବ କି କ'ଣ ଏମିତି। ତ ତାପରେ ଫେର ବନ୍ଦ। ତ ଆମେ କେମିତି ଏଠୁ ବାହାରିବୁ, ଆମକୁ ବି କିଛି ଜଣା ନାହିଁ। ବଟ୍ ହସି ଦେଉଛି ସିନା, କିନ୍ତୁ ଏବେ ଜଷ୍ଟ ମାନେ 2 ଘଣ୍ଟା ପୂର୍ବରୁ ଫେର ମୋବାଇଲରେ ଆଲର୍ଟ ଆସିବା, କେଉଁଠି କ'ଣ ହେଇଛି। ଏତେ ପର୍ଯ୍ୟନ୍ତ ନ୍ୟୁଜ୍ରେ ଆସିନି, ନ୍ୟୁଜ୍ ଟିକେ ଲେଟ୍ରେ ଆସେ। ବଟ୍ ଆମମାନଙ୍କ ନର୍ମାଲ୍ ଲାଇଫ୍ ଚାଲିଛି, ବଟ୍ ଘରେ ଅଛୁ। ଘରେ ବି କେତେ ରହିବୁ, ମାନେ ବୋର୍ ହେଇଯାଉଛୁ। କିଛି ଗୋଟେ ରୁଟିନ୍ ଲାଇଫ୍, ଯେମିତି ଛୁଆ ସ୍କୁଲ ପଳେଇ ଯିବା କି ଇଏ କରିବା, ସେମିତି କିଛି ନ ଚାଲିଲା ବେଳକୁ ମାନେ ଦିନ ବି ମାନେ କାଟିବା ବହୁତ କଷ୍ଟ ହେଇପଡ଼ୁଛି।
ଏଠି ସବୁ ମାନେ ଡାଇନିଂ ଟେବୁଲ୍ ଚେୟାର ଗୁଡ଼ାକୁ ଆଣିକି ଏଠି ସବୁ ରଖିଦିଏ। As usual life under table. ଯେତେ ମୁଁ ପାରୁଛି ମାନେ ସେଇ ସିଚୁଏସନ୍ ଅନୁସାରେ ସେମିତି ନିଜକୁ ଆମେ ମାନେ ଏବେ ଦେହ ସୁହା ହେଇଗଲାଣି ବୋଲି କହିଲେ ଚଳେ।
ଖାଇବାରେ ଆଜି ଫ୍ରାଇଡ଼୍ ରାଇସ୍ ଆଉ ଲବାନ, ଯେଉଁଟାକି ଦହି ଆମର, ତ ସେଇଆ ବନେଇଛି, ଟିକେ ଦେଖେଇ ଦେଉଛି।
ଏଇଠି ଦେଖନ୍ତୁ, ଫ୍ରାଇଡ଼୍ ରାଇସ୍ ମୁଁ ବନେଇଛି। ବହୁତ ସାରା କର୍ନ ଥିଲା, ଆଉ କିଛି ମାର୍କେଟରୁ ଆଣିବା ପାଇଁ ଇଚ୍ଛା ହେଉନି, ଯାହା ଅଛି ସେଇଥିରେ ଚଳେଇ ଦେଉଛୁ।
ତ ଏବେ ଲଞ୍ଚ ସାରିକି ପଳେଇ ଆସିଲି। ତ ଏବେ ବି ଠିକ୍ଠାକ୍ ଚାଲିଛି। 10:30 ବେଳେ ଗୋଟେ ଆଲର୍ଟ ଆସିଥିଲା। କେଉଁଠି କ'ଣ ହେଲା ଏତେ ଯାଏଁ କିଛି ଆମେ ଜାଣିନୁ, କାହିଁକିନା ନ୍ୟୁଜ୍ ଟିକେ ଡିଲେରେ ଏଠି କାଷ୍ଟ କରନ୍ତି। କ'ଣ ହେଲା ଯେଉଁଟା, ସେଇଟା ଟିକେ ଡିଲେରେ କରନ୍ତି, ବଟ୍ ଆଲର୍ଟ ଇମିଡ଼ିଏଟଲି ଆସିଯାଏ କେଉଁଠି କ'ଣ ହେଲା ବୋଲି। ଆଉ ତାପରେ ଫେରେ ଯେତେବେଳେ ସେ ଡେଞ୍ଜରଟା ପାସ୍ ହେଇଯାଏ, ଫେରେ ସେ ଆଲର୍ଟ ବି ହଟେଇ ଦିଅନ୍ତି କି ଏବେ ନର୍ମାଲ୍ ଅଛି ସିଚୁଏସନ୍, ତୁମେ ତୁମର କାମ କର। ତ ସ୍କୁଲ କଲେଜ ତ ସବୁ ବନ୍ଦ ଅଛି, ମୁଁ ପଛ ଭିଡ଼ିଓରେ କହିଥିଲି। ସ୍କୁଲ ଏମିତିରେ ବି ଛୁଟି ହେବାର ଥିଲା 13 ତାରିଖଠୁ, ବଟ୍ ସେଥିପାଇଁ ଆଉ କାହିଁ 2-4 ଦିନ ପାଇଁ ସ୍କୁଲ ଖୋଲିବେ? ତ ସ୍କୁଲ କଲେଜ ସବୁ ରିମୋଟ୍ ହେଇଯାଇଛି, ତ ଅନଲାଇନ୍ କ୍ଲାସ୍ ସେମାନଙ୍କର ଚାଲିଛି। ଆଉ ତାପରେ ହେଲା ଆଉ ମଲ୍, ସପିଂ ମଲ୍ କିମ୍ବା ସପ୍ସ ସବୁ ଖୋଲା ଅଛି। ସବୁ ନର୍ମାଲ୍ ଯାହା ଯାହା ଚାଲିବା କଥା ସବୁ ଖୋଲା ଅଛି, ବଟ୍ ଲୋକ ଯାଇକି ଅଯଥା ଭିଡ଼ କରୁନାହାନ୍ତି। ଆଉ ଏଇ କମ୍ପାଉଣ୍ଡ ଭିତରେ ଗୋଟେ ଦୁଇଟା ଛୁଆ ଖାଲି ଯାହା ବୁଲିବାର କେତେବେଳେ କେତେବେଳେ ଦେଖାହେଉଛି। ଛୋଟ ଛୁଆମାନେ, ସେମାନେ କ'ଣ ବୁଝୁଛନ୍ତି? ତ ତାଙ୍କୁ କେତେବେଳେ କେତେବେଳେ ସିଚୁଏସନ୍ ନର୍ମାଲ୍ ହେଲା ପରେ ଆଣିକି ଲୋକମାନେ ବୁଲେଇ ନେଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ। ଆଉ ତାପରେ ହେଲା ମାନେ ଡ୍ୟୁଟି ବି ସେମିତି ଚାଲିଛି। ଅଯଥା କେହି ଭିଡ଼ କରୁନାହାନ୍ତି, ସମସ୍ତେ ଗଭର୍ଣ୍ଣମେଣ୍ଟ ନିୟମକୁ ଫଲୋ କରୁଛେ। ତାପରେ ହେଲା ମାନେ ଯେଉଁ ମିସାଇଲ୍ ଯେଉଁ ଇଣ୍ଟରସେପ୍ଟ ହେଉଛି, ସେ ଆବାଜଟା ଟିକେ ଯେତେବେଳେ ଆସେ, ଟିକେ ଆଟାକ୍ ଭଳିଆ ଲାଗେ କି ପ୍ୟାନିକ୍ ଆଟାକ୍ ଭଳିଆ, କାହିଁକିନା ଦୋହାଟା ଗୋଟେ, ଦୋହା କହୁଛି, କତାର ଗୋଟେ ବହୁତ ଛୋଟ ଜାଗାଟେ। ତ ଯେଉଁଠି ଯାହା ହେଲା ବେଳକୁ ଟିକେ ଆବାଜଟା ମାନେ ଜଣା ପଡ଼ିଯାଏ। ତ ମିସାଇଲ୍କୁ ଯେତେବେଳେ ଇଣ୍ଟରସେପ୍ଟ କରାଯାଏ, ସେ ଆବାଜଟା ଫାଷ୍ଟ ଗ୍ରାଉଣ୍ଡକୁ ଆସିକି ହେଇସାରିଲା ପରେ, ଯେମିତି ଆମର ଲାଇଟନିଂ ଆଣ୍ଡ ଥଣ୍ଡର ସାଉଣ୍ଡ,
ଫାଷ୍ଟ ଲାଇଟନିଂ ଆସିବ, ତାପରେ ଥଣ୍ଡର ସାଉଣ୍ଡ ହେଲା ପରେ ମାନେ ଆବାଜଟା ଜଣାପଡ଼ିକି ଚାଲ ଏବେ ହେଲା ଘଡ଼ଘଡ଼ି ବୋଲି। ତ ସେମିତି ମାନେ ମିସାଇଲ୍ ଇଣ୍ଟରସେପ୍ଟ ହେଇସାରିଲା ପରେ, ମାନେ ଡିଫ୍ୟୁଜ୍ ହେଇସାରିଲା ପରେ ସେ ଆବାଜଟା ସମସ୍ତଙ୍କୁ ଜଣାପଡ଼ିଯାଏ। ଯାହାର ଟିକେ ହାଇ ହାଇ ବିଲ୍ଡିଂ ଥାଏ, ତାଙ୍କୁ ଟିକେ ଅଧିକା ଜଣାପଡ଼ିବ, ଟିକେ ସେକ୍ ହେଇଯିବ ଯାହା। ଆଉ ଏବେ ତ ସବୁ ଷ୍ଟାଇଲରେ ଗ୍ଲାସ୍ ଡୋର୍, ଗ୍ଲାସ୍ ୱିଣ୍ଡୋ, ତ ସେଥିପାଇଁ ଟିକେ ଅଧିକା ହଲିଯାଏ। ତ ସେସବୁ ଜଣାପଡ଼ିଯାଏ ଆବାଜ ଗୁଡ଼ା, ବଟ୍ ସେତେବେଳକୁ ଡେଞ୍ଜର ପାସ୍ କରିଯାଇଥାଏ। ତ ଡେଞ୍ଜର ପାସ୍ ହେଇସାରିଲା ପରେ ସେମାନେ ସାଙ୍ଗେ ସାଙ୍ଗେ କୁହନ୍ତି, "Situation is now normal." ସାଙ୍ଗେ ସାଙ୍ଗେ ଫେର ମୋବାଇଲକୁ ଆଲର୍ଟ ଦେବେ, ତ ଫେର ନର୍ମାଲ୍ ଯେମିତି ଚାଲିବା କଥା ଚାଲିଛି। ଆଉ ରହିଲା, କାଲି ଇଣ୍ଡିଆନ୍ ଏମ୍ବାସି ଗୋଟେ ଭିଡ଼ିଓ ଜାରି କରିଥିଲା କି ଏତେ ଯାଏଁ ଯେଉଁମାନେ କତାରରେ ଫସିକି ରହିଛନ୍ତି, ଇଣ୍ଡିଆନ୍ ଯେଉଁମାନେ ଭିଜିଟର୍ସ କିମ୍ବା ଟୁରିଷ୍ଟ, ସେମାନେ ଏତେ ଯାଏଁ ଯାଇନାହାନ୍ତି। ସାଉଦି ଆରବ ଦେଇକି ଯିବାର ଥିଲା, ବଟ୍ ସାଉଦି ଆରବର ଭିସା ଆପ୍ଲାଏ କରିବା ପାଇଁ ଆଟଲିଷ୍ଟ 48 ଘଣ୍ଟା ଦରକାର ବୋଲି ସେ ଏମିତି କହୁଥିଲେ, ହାତରେ ରଖିଥିବ। ତ କତାରରୁ ସେମିତି କିଛି ଫ୍ଲାଇଟ୍ ଯାଇନି ଇଣ୍ଡିଆ ପାଇଁ ସ୍ପେଶାଲି। ତ ସେମାନେ ଫାଷ୍ଟ ଯାଇସାରିଲା ପରେ ତାପରେ ଯାହା ଦେଖିବେ। ଆମେ ବି ଚେକିଂ କରୁଥିଲୁ କି ମାନେ ସେମିତି ବୁକିଂ ଫୁକିଂ କିଛି ବି ଆରମ୍ଭ ହେଇନାହିଁ। ତ ଏହା ଥିଲା ଏଠିକାର ଅପଡ଼େଟ୍। ସମସ୍ତେ ଭଲରେ ଅଛନ୍ତି, ନର୍ମାଲ୍ ଅଛନ୍ତି, ଗୋଟେ ବୋଲି କାଜୁଆଲିଟି ଏଠି ହେଇନି। କତାର ବହୁତ ଭଲରେ ସମସ୍ତଙ୍କୁ ରଖିଛି। ଆଉ ଏହା ଥିଲା ଆଜିକାର ଅପଡ଼େଟ୍। ଫିର୍ ବି ଆମେ ସମସ୍ତେ ପ୍ରେୟାର କରିବା ଯେମିତି ପୁରା ସମସ୍ତେ ଭଲରେ ରୁହନ୍ତୁ ଆଉ ଏସବୁ ଏଣ୍ଡିଙ୍ଗ ହେଇଯାଉ। ତ କତାରରେ ଇଣ୍ଡିଆନଙ୍କ ସଂଖ୍ୟା ଟିକେ ଅଧିକା, ସେଥିପାଇଁ ଆମ ପାଖରେ ଦୁଇ ଚାରିଟା କଣ୍ଟ୍ରିର ଭିସା ବି ଅଛି। ଆଉ ଯେଉଁଟା ଯେମିତି ସୁବିଧା ଲାଗିବ, ଆମେ ସେଇ ଅନୁସାରେ କରିବୁ। ଯଦି ମାନେ ଯେବେ ବି ବୁକିଂ ଓପନ୍ ହେବ କିମ୍ବା ଯିବା ପାଇଁ ସୁଯୋଗ ମିଳିବ, ସେତେବେଳେ ଯଦି ବି ଆମକୁ ଇଣ୍ଡିଆ ଡାଇରେକ୍ଟ ନ ମିଳିଲା, ଆମେ ଆଉ କୌଣସି କଣ୍ଟ୍ରି ଦେଇକି ଆମେ ଯାଇପାରିବୁ। ତ ସେସବୁ ତ ପଛ କଥା, ବଟ୍ ଏବେ ଆମେ ସେଫ୍ରେ ଅଛୁ।